ଜଗନ୍ନାଥ। ତ ଆଜିକାର ବ୍ଲଗ୍ ରାମେଶ୍ୱର ମନ୍ଦିର ପାଖରେ ଥିବା ଗୋଟେ ଛୋଟ ଜଳଖିଆ ଦୋକାନ। ତ ଭାଇନାଙ୍କ ଜଳଖିଆ ଦୋକାନ ସିନା ବହୁତ ଛୋଟ, କିନ୍ତୁ ତାଙ୍କର ଖାଇବା ବହୁତ ବଡ଼। ସେ ଯାହା ବି ହଉ, ତ ଆଜି ମୋର ଅଫିସ୍ ଯିବାକୁ ବହୁତ ଲେଟ୍ ହେଇଗଲା, ତ ସେଥିପାଇଁ ମୁଁ ଘରେ କିଛି ଖାଇପାରିଲିନି। ତ ସେଥିପାଇଁ ରାସ୍ତାରେ ମୁଁ ଏକ ଦୋକାନରୁ ଖାଇଲି, ଯେଉଁଟାକି ଭାଇନାଙ୍କ ଦୋକାନ, ଯେଉଁଟା ୟୁନିକ୍ ଜଳଖିଆ ଦୋକାନ, ଯେଉଁଟା ତାଙ୍କର ଭାଇନା ବହୁତ କିଛି ଆଇଟମ୍ କରନ୍ତି, ଯେଉଁଟାକି ଦହିବରା, ଅଲଗା କିଛି ଉପମା ଫୁପମା କରନ୍ତି। ତ ଭାବିଲି ଆଜି ମୁଁ ଟିକେ ମୁଢ଼ି ତରକାରୀ ଖାଇବି। ତ ମୁଢ଼ି ତରକାରୀର ପ୍ରିପାରେସନ୍ ତାଙ୍କର ବହୁତ ବଢ଼ିଆ। ତ ଆପଣମାନେ ଆସିକି ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ମୁଢ଼ି ତରକାରୀ କେମିତି ପ୍ରିପାରେସନ୍ କରୁଛନ୍ତି। ଏଇଟା ହେଉଛି ଭାଇନାଙ୍କର ମେନ୍ ଜିନିଷ, ଯେଉଁଟା ମସଲା ମୁଢ଼ିର ତାଙ୍କର ଯେଉଁଟାକି ଟେଷ୍ଟ ଆଣେ, ଯେଉଁଟାକି ଦହି ପାଣି ସହିତ ପକାଇଦେବେ। ଦହିର ଗୋଟେ ଛୁଙ୍କ କରିକି ଦେବେ, ଯେଉଁଟାକି ଲେମ୍ବୁ, ଲଙ୍କା, ଲୁଣ ସବୁ ମିଶେଇକି ଗୋଟେ ଛୁଙ୍କ କରିକି ଦେବେ। ଆଉ ଏଇଟା ଲାଷ୍ଟକୁ ପକାଇବେ। ପ୍ରଥମେ ତରକାରୀ, ମିକ୍ସଚର୍, କାକୁଡ଼ି ଫାକୁଡ଼ି ପକାଇକି ଦେବେ, ତାପରେ ଯାଇକି ଏଇଟାକୁ ପକାଇବେ ଲାଷ୍ଟକୁ, ବଢ଼ିଆ ଲାଗେ ପୁରା। ତ ଧୀରେ ଧୀରେ ତାଙ୍କର ଆଇଟମ୍ ପକାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆଳୁଦମ, ତାପରେ ପଡ଼ିବ ଘୁଗୁନି। ଏଇଟା ଆଳୁଦମ କିଛି ଦେଉଛନ୍ତି, ତାପରେ ଘୁଗୁନି। ଏଇଟା ଘୁଗୁନି। ଧୀରେ ଧୀରେ ସବୁ ଆଇଟମ୍ ସବୁ କେମିତି ଦେଉଛନ୍ତି ଖାଲି ଦେଖନ୍ତୁ, ପ୍ରିପାରେସନ୍ଟା ଖାଲି ଦେଖନ୍ତୁ।
Don't give me this. I'm gonna get back when I feel like. You know I don't play right. I'll put up a good fight. Just give me the word, I. You know I don't play right. You know I don't play right. Don't give me this. I'm gonna get back when I feel like.
ଏଇଟା ହେଉଛି ମିକ୍ସଚର୍ ପଡ଼ୁଛି, ମିକ୍ସଚର୍ଟା ଦେଖିପାରୁଥିବେ।